ଆଜି ହନୁମାନ ଜୟନ୍ତୀ। ଆଉ ହନୁମାନ ଜୟନ୍ତୀରେ ଆଉ କେଜିଏଫ୍ ପକେଇଛି, ମୁଭି ଦେଖିବାକୁ ଯାଉଛୁ ଆମେ। ଆଉ 4 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ହେବାକୁ ଯାଉଛି। ଆଉ ଯିବା, ଆପଣଙ୍କୁ ଦେଖାଇଦେବା କେମିତି କ'ଣ ଅଛି ମହଲ ବ୍ରହ୍ମପୁରରେ। ଆଉ ଶ୍ରିୟା ବି ରେଡ଼ି ହେଲାନି, ଆଉ ଫ୍ରେଣ୍ଡସ୍ ମାନେ ବି ରେଡ଼ି ହେଲେନି, ଭାଇମାନେ ବି ରେଡ଼ି ହେଲେନି। ସବୁ ପ୍ରିପେୟାର ହେଉଛୁ, ପ୍ରିପେୟାର ହେଲା ପରେ ଯିବୁ। ଫାଇନାଲି ଆମେ ଏବେ ପହଞ୍ଚିଲୁ ହଲ୍ର 50 ମିଟର ଦୂରରେ। ଆଉ ମୋର ଫେଭରେଟ୍ ହଲ୍ ଶକ୍ତି ହଲ୍। ଏଠି ବ୍ରହ୍ମପୁରରେ ତିନିଟା ହଲ୍ରେ ପକେଇଛି, କିନ୍ତୁ ମୋର ଫେଭରେଟ୍ ହଲ୍ ଶକ୍ତି ହଲ୍, କାହିଁକିନା ଶକ୍ତିରେ ଟିକେ ସାଉଣ୍ଡ ଆଉ ପିକ୍ଚର କ୍ୱାଲିଟି ସବୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ ବି। ଆଉ ଏବେ ଯିବା, କେମିତି କ'ଣ ମଲ୍ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ କ୍ରେଜ୍ ଅଛି, ତାହା ବି ଆପଣଙ୍କୁ ଦେଖେଇବି। ପିକ୍ଚର ଭିତରୁ ଛଡ଼ା ହେଲାନି, କାହିଁକିନା ଆମର ଟିକେ ଲେଟ୍ ହେଇଲା, 10 ମିନିଟ୍ ଲେଟ୍ ହେଇଲା। ବହୁତ ଜାମ୍ ଥିଲା ଆସିଲା ଟ୍ରାଫିକ୍, ସେଥିପାଇଁ ଲେଟ୍ ହେଇଲା। ଆଉ ପିକ୍ଚର ପୁରା ବ୍ରହ୍ମପୁର ଏଇଠି ଦୁଇଟା ହଲ୍ରେ ପକେଇଛି, ତେଲୁଗୁରେ ଆଉ ହିନ୍ଦୀରେ। ବ୍ରହ୍ମପୁରରେ ଚାରିଟା ହଲ୍ରେ ପକେଇଛି, କିନ୍ତୁ ମୋର ଫେଭରେଟ୍ ହଲ୍ ଶକ୍ତି ହଲ୍ ଆପଣଙ୍କୁ ଜଣେଇଛି। ଆଉ ଯିବା, ଆପଣମାନେ କେମିତି କ'ଣ ଅଛି ପିକ୍ଚର ଜଣାଇବା। ଆଉ ଏମିତି ଯିବା, ଭିତରୁ ମାରିବା। ଶ୍ରିୟା ବି ପୁରା ରେଡ଼ି, ଶ୍ରିୟାର ବି ପୁରା ରେଡ଼ି। ଆନନ୍ଦ ଆଉନ ତା ଭିତରୁ ପଳେଇଲେ ନେ ଚାଲ। ହଁ, ଭିତରୁ ଭିତରୁ। ହଁ, ଦେଖନ୍ତୁ ପୁରା ପିକ୍ଚରର କ୍ରେଜ୍।